45ରେ ଷ୍ଟାର୍ଟ ହେଇଯିବ।
ବାବା, ଆମ୍ଭେ ବାବା କପିଳେଶ୍ୱରଙ୍କ ଦର୍ଶନ କରିଯାଇଛନ୍ତି। ଏବେ ତାଙ୍କ ସନ୍ଦର୍ଭରେ ବସିଥିବା ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିବା ବାବା। ଜୟ ମା ଦକ୍ଷିଣ କାଳୀ ଗୋ, ଘେନ ବିନତି ଗୋ ମା, ଘେନ ବିନତି। ଜୟ ମା ଦକ୍ଷିଣ କାଳୀ ଗୋ, ଘେନ ବିନତି ଗୋ ମା, ଘେନ ବିନତି। ରଥା ସୁତାପତି ତୋତେ କରିଲେ ତୁତି, ରହିଣ ବନେ ତୋର ପୂଜିଲେ ଚରଣ, ରଣେ ରାବଣକୁ ମାଗୋ କଲୁ ନିଧନ। ରହିଣ ବନେ ତୋର ପୂଜିଲେ ଚରଣ, ରଣେ ରାବଣକୁ ମାଗୋ କଲୁ ନିଧନ।
ବାବା ଘର ଲିସାଣ୍ ପିଢ଼ି ବୋଲଛି।
ରାଜା କରାଇଲୁ ବିଭୀଷଣ ଓ ଭଗବତୀ, ରାଜା କରାଇଲୁ ବିଭୀଷଣ।
ସୁନିସ ନା ସବୁ।
ଶାନ୍ତି ପ୍ରଦାୟିନୀ ଓ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଓ ସନ୍ତକ ମାଳିନୀ, ସନ୍ତକ ମାଳିନୀ ଗିରି ରାଜକୁମାରୀ, ଶାରଳା ବିମଳା ଗୋ। ଚରଣ ପାଦେ ତୋହରି ଲୋ ଭଗବତୀ, ଆଜ ଚରଣ ପାଦେ ତୋହରି। ପ୍ରଥମ ନାମ ସତୀ, ଦ୍ୱିତୀୟ ପାର୍ବତୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପ୍ରଥମ ନାମ ସତୀ, ଦ୍ୱିତୀୟ ପାର୍ବତୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପଦକୁ ପଦ ପ୍ରିୟଦାନ ଭଗବତୀ ବିଜୟା ମା ଅଜୟା ବିଜୟା, ଚଞ୍ଚଳା ପରାଗି ଚନ୍ଦ୍ରମୌଳି ଛାୟା। ଗ୍ରାମ ପହାରି ଗିରିରାଜ ସୁତା, କାହାରି ଚଟ ଧରେ ନାଚିଲୋ ମହିଷା। ତୋ ଚରଣେ କରିଛି ଆହ୍ୱାନ, କରୁଣା କର ମୋ ଠାର, ପଞ୍ଚବନ୍ଧୁ ଦୁଃଖ ଭୟରୁ ରକ୍ଷା କର। କରିବୁ କରୁଣା ଏତିକି ମହାମାରୀ, ଭାବେ ଭକ୍ତ ଦୀନ କୃଷ୍ଣଙ୍କ ପାଦ ଧାରି, ଭାବେ ଭକ୍ତ ଦୀନ କୃଷ୍ଣଙ୍କ ପାଦ ଧାରି।
ଦୁଇ ଲାଇନ।
ସୁଖେ ଯାଉ ଦିନ ବହି ଲୋ ଭଗବତୀ, ସୁଖେ ଯାଉ ଦିନ ବହି। ଆଚ୍ଛା ବାବା, ଆମେ ବାବା କପିଳେଶ୍ୱରଙ୍କ ଦର୍ଶନ କରିବା ସହିତ ଆଦିଶକ୍ତି ମା ଦକ୍ଷିଣକାଳୀଙ୍କ ଦର୍ଶନ ମଧ୍ୟ କରିନେଇଛନ୍ତି।
ହଁ। ହଁ। ବେଶ ବେଶ।
ଏବେ ଆମ କର୍ତ୍ତବ୍ୟ ହେଲା ଆମେ ଏଇ ଗ୍ରାମରେ କିଛି ଦୀକ୍ଷା ଶିକ୍ଷା ଦେଇ କିଛି ଭିକ୍ଷା ଗ୍ରହଣ କରି ଆମ ଗନ୍ତବ୍ୟ ପଥରେ ବାବା ଚାଲିଯିବା।
ହଁ। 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 ବେଶ ବେଶ।
ଠିକ ଅଛି?
ହଁ।
ଟିକେ ଚଲାବୁଲା କରି ଫୁର୍ତ୍ତି ହବା ବାବା।
ହଁ।
ତ ମଠର ଅରୁଆ ଭାତ ଡାଲମା ଖଟା ଖିରି ଖାଇ ମୁଁ ଟିକେ ମାନ୍ଦାଳିଆ ଜଣା ପଡୁଛ। ଆମ୍ଭେ ଯୋଗୀ ସନ୍ନ୍ୟାସୀ ହରି ନାମ ନିତ୍ୟ ଘୋଷି, ଆମ୍ଭେ ଯୋଗୀ ସନ୍ନ୍ୟାସୀ ହରି ନାମ ନିତ୍ୟ ଘୋଷି, ଆମ୍ଭେ ଯୋଗୀ। ଦିଅ ଆଣି ଭିକ୍ଷା ମୁଠେ, ଦିଅ ଆଣି ଭିକ୍ଷା ମୁଠେ, ଦିଅ ଆଣି ଭିକ୍ଷା ମୁଠେ।
ମାତାଙ୍କ ନାମ ଉର୍ବଶୀ, ଆମ୍ଭେ ଯୋଗୀ ସନ୍ନ୍ୟାସୀ। ଶ୍ରବଣ କରିବା ପାଇଁ ଆସିକି ତୁ କୁଆଡେ ମାଛ କେମିତି ଲାଗିବ ଲାଗିଲା ଆମର। ଆମ୍ଭେ ଯୋଗୀ ଆମର ମାଲା ଜପ ତେଣୁ ନ ଲାଗେ ପାପ। ଆଉ ଗୀତା ଗ୍ରନ୍ଥ ଭାଗବତ, ଗୀତା ଗ୍ରନ୍ଥ ଭାଗବତ ବାବା ଘୋଷୁଥାନ୍ତି ଅହର୍ନିଶି, ଆମ୍ଭେ ଯୋଗୀ ସନ୍ନ୍ୟାସୀ, ହରି ନାମ ନିତ୍ୟ ଘୋଷି ଆମ୍ଭେ ଯୋଗୀ। ଏଇ ଗ୍ରାମରେ ଆଜି ରହିବେ ଏ ବାବାଜୀ, ଓ ରହିବେ ଏ ବାବାଜୀ। ଏଇ ଗ୍ରାମରେ ଆଜି ରହିବେ ଏ ବାବାଜୀ, ଓ ରହିବେ ଏ ବାବାଜୀ। ଆଉ ବସା ଖଣ୍ଡେ ଦିଅ ଖଞ୍ଜି, ବସା ଖଣ୍ଡେ ଦିଅ ଖଞ୍ଜି, ବସା ଖଣ୍ଡେ ଦିଅ ଖଞ୍ଜି, ଗୋପବନ୍ଧୁ ଟିକେ ଭାସି, ଆମ୍ଭେ ଯୋଗୀ ସନ୍ନ୍ୟାସୀ, ହରି ନାମ ଟିକେ ଘୋଷି, ଆମ୍ଭେ ଯୋଗୀ।
ତାର କାନ ଚିଆଁ ଯିବା ନବୁ।
ଏ ଭାଇ ବଜା।
ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଜୟ ଆଦିଶକ୍ତି ଦକ୍ଷିଣ କାଳୀ କପାଳେ ସିନ୍ଦୁର ବାଲି ମହାଦେବୀ।
ଡାକ ଗୋ ବାବାକେ।
ବାବାଙ୍କୁ ଡାକମା ଆଜ୍ଞା।
ହୟ ଗୋ।
ଚକାଖିଆ ଚକାଖିଆ ଗୁହାରି ଶୁଣବାରେ, ଗୁହାରି ଶୁଣବାରେ, ଜାମୁ ଡାଲିଆ ଜାମୁ ଡାଲିଆ ଚକାଖିଆ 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 ଚକାଖିଆ।
ଏନ୍ତା ଲୋକ କହିବାରେ ଭଲ ନାହିଁ।
ମୋ ଡାକେ ନାଇଁ ଶୁଣିଲେ କାମ ଗୁରୁ ବୋଲଛେ।
ଆଜି ପୁହୁରା ପୁହୁରି ହେଇଯିବ କାଇଁ ସେ ହେଥିର୍ ଲାଗି।
ନାଇଁ ତ ମୁଇଁ ଅଟାନୁ ତଲକେ ଗାଧି କିରି ଆଇଲି, ଟିକେ ହଡ଼ବଡ଼ି ଥିଲା ତ।
ଲାଗି।
ହଁ ପରା।
ମୁଡ଼ଟା ଭିଜେଇ ଦେଇଦେବୁନି।
ହେନ୍ତା
ଭଲ ସେ ନାଇଁ ଗାଧି, ଖାଲି ଧୋଇ ହେଇକିରି ପଲାଇଛି।
ସିଂହ ବାହିନୀ ମା ଦୁଃଖ ନାଶିନୀ ଗୋ, ବିପତ୍ତି ପଡ଼ିଲା ମତେ, ହେମା ବିପତ୍ତି ପଡ଼ିଲା ମତେ।
7 ବର୍ଷ ନାତି ହେଲେ ଗୋ, ମତେ ଯେ ଛାଡ଼ି ଗଲେ। କେତେ ଦୁଃଖ କଲା ବୋଲେ ମୁଇଁ ତ ବଞ୍ଚୁଛି ହେଲେ।
କିଏ ସନ୍ନ୍ୟାସୀ ହେଇକିରି ପଳେଇଗଲେ ଛାଡ଼ି।
ହଁ ପରା, ଦେଖ ତ, ଢାବା ପତର ସବୁ ବନ୍ଦ ହେଇଯାଇଛି ଏଇ ମାସଟା। ହଁ, ଚାଉଳ କୁଟା ବି ସବୁ ପଦରେ ବାବା।
ଛାଡ଼ିକି ପଳେଇଗଲେ ସେ ତମକୁ କହିଲା ତମେ।
ଝରିଆ ସାରା ମାସରେ ଗୋ, ଯୋଗୀ ମିଲିଆ ଗ୍ରାମରେ। ଝରିଆ ସାରା ମାସରେ ଗୋ, ଯୋଗୀ ମିଲିଆ ଗ୍ରାମରେ।
ଓ କଲି।
ଯୋଗୀ ଦେଖି ତମର। ଆଗୋ ମାମୁଁ, ଦେଖିଦେବ, କହି କହିଦେବ।
ଓ କଲି। ନାଇଁ ଗୋ, ହେନ୍ତା କହିଦେମି ମତେ ତମେ।
ତମେ ତାଙ୍କର ପାଖ ଲୋକ କି ନି?
ନା, ନା, ତମେ କେନ୍ତା ସେ ଲୋକ, କେନ୍ତା ରୂପ, କେନ୍ତା ବର୍ଣ୍ଣ, କିଛି ନାଇଁ, ହେନ୍ତା
କହିଦେମି। ବୋଲେ ତାର ରୂପ କାନ୍ତି କହିଦେଲେ କହିଦେବ।
ନାଇଁ କହିଲେ ମୁଁ କିଛି ନାଇଁ କହିବି, ହେଇଛି କି ନାଇଁ ହେଇଛି।
ମୋ କାନ୍ତର ଚିହ୍ନ, ମୋ କାନ୍ତର ଚିହ୍ନ, ବର୍ଣ୍ଣ ଲକ୍ଷଣ, ମଉସା ଶୁଣ, ମଉସା ଶୁଣ। ଆଗୋ ମାମୁଁ, ଦେଖିଛ କହି କୁହା ଦେବ ବୋଲେ।
ହଁ। ଦେଖିଛେ ଯେ ସେ ତ କେଡ଼େ ଗଞ୍ଜେଇ ପିଉଥିବା ଆଉ।
ବାବା ମନ୍ଦିର ଆଡ଼େ ନାଇଁ ତ ଆମର
ମନ୍ଦିର ବାବା ଆସିଥିଲେ ବୋଲେ ତ, ଆସିଥିଲେ, ଦର୍ଶନ ପାତି ସବୁ କଲେ, ଆମେ ଜାଣିଲୁ ତମର ବାବା ହେଟା ବୋଲି।
ବୋଲେ ତ ତାର ରୂପ କାନ୍ତି କହିଦେଲି, ଭାଇ ଦେଖିଛ କହିଦେବ କାଁ ବୋଲେ।
ଆଉ କିଛି କିଛି ତମର ନାହିଁ?
ଆର୍ କାଣା ଅଛି ଦେବି?
ସବୁ ସରିଲା?
ଚଟନି ଟିକେ।
ହଁ, ଚଟନି ଟିକେ ଦିଅ ବୋଲି କହୁଛନ୍।
ଚଟନି ବାଟିଲେ ଯାଇ। ଆଉ ଇଏ ଆମର ସବୁ ଟଙ୍କା ହେଇଗଲା।
ବାଟି କର ଟିକେ ତ।
ଗଲାଣି ଅଧାରୁ ଅଧିକ ଦିନ ହୋ, ଜଗବନ୍ଧୁ
ନାଇଁ ବାଜଲା ମାଇକରେ। ମାଇକରେ ନାଇଁ ବାଜଲା।
ଅଧିକ ଦିନ ହୋ, ଜଗବନ୍ଧୁ ଜଗମୋହନ। ବାକି ଦିନ ଯାଉ କରି ଗାଇ ଜଗବନ୍ଧୁ ଜଗମୋହନ। ଗଙ୍ଗା ପାରି ହେବା ବେଳେ ତୁମ ପାଦ ଜୀବନ ପଡ଼ିଲା କଳାକରେ। ତୁମ ସେ ପାଦ ପଙ୍କଜ ଜଗବନ୍ଧୁ ଜଗମୋହନ। ବାକି ଦିନ ଯାଉ କରି ଗାଇ ଭଜନ ଜଗବନ୍ଧୁ ଜଗମୋହନ। ମାତୃପାଦ ଭୂମି ମାଗିଲ, ମାତୃପାଦ କାଢ଼ିଲ, ମାରିକି ପାତାଳେ ଚାଲିଲ।
ସମୟରେ ଗ୍ରାମକୁ ପହଞ୍ଚି ବାବା କପିଳେଶ୍ୱର ଏବଂ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ବିଶ୍ରାମ ନେଇ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ହୋଇ ଶ୍ରୀକ୍ଷେତ୍ର ଅଭିମୁଖେ ଯିବାର ଥିଲା ବାପା।
ହଁ। ହଁ। ହଁ।
ଏବଂ ଅତି ସୌଭାଗ୍ୟର କଥା, ଆପଣମାନଙ୍କ ଭଳିଆ ଭକ୍ତଙ୍କ ସହିତ ଦେଖା ସାକ୍ଷାତ ହେଇ ଆମେ ନିଜକୁ ଧନ୍ୟ ମନେ କରିଛୁ ବାବା।
ହଁ। ହଁ। ହଁ, ଯେ ଆମର ଗୋଟେ ମହାରାଜ ଅସୁବିଧା ହେଇଯାଇଛି।
କଣ ଅସୁବିଧା?
ଆମ ଗାଁର ପାଖ ଗୋଟେ ଝିଅ।
ଆଚ୍ଛା।
ତାର କାଣା ଅସୁବିଧା ହେଇଛି ବାବା ନାଇଁ ଜାନି। ସେ ଆପଣଙ୍କୁ ଖୋଜି ଖୋଜି ଆଇଲା।
ତାର କଣ ଅସୁବିଧା ହେଇଛି, ଶୀଘ୍ର ପଚାରନ୍ତୁ।
କାଣା ବାଜି ଅସୁବିଧା ହେଇଛି?
ବାବା, ଏବେ ଦେଖିଲ କେଁ?
ହଁ, ଯେ ଆମେ ଦେଖିଲି ନା ପରେ।
ବାବା, ହାତ ମୁଠା ଟିକେ ଦେଖେଇ।
ହଁ, ଆସ। ହାତ ଟିକେ ଦେଖେଇ ଦେବ।
ବାବା, ଆଉ ଟିକେ ବୁଝାଲ।
ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ, ଧନବତୀ ଭବ, ପୁତ୍ରବତୀ ଭବ, ଅହିସୁଲକ୍ଷଣୀ ଭବ। ଉଠ ମା, ଉଠ।
ବାବା, ଆଉ ଗୋଟେ ବତୀ ଛାଡ଼ିଦେଲେ।
କାଇଁ ବତି ଚାଲେ?
ସେ ଗର୍ଭବତୀ।
ହଁ, ସେଟା।
ଆରେ, ସେ ଈଶ୍ୱରଙ୍କ ଦ୍ୱାରା ଇଏ ହେଇଥାଏ ମା, ଆମେ ତାର ଇଏ ଅଧିକାରୀ ନୁହଁ।
ଏ ମୋର୍ ହାତେ ଧର ବାବା ଠାକୁର। ବାବା କହିଲେ ବାବା ବାବା କହିଲେ ବାବା। ବାବା, ଲୁକା ଛୁପା କଲେ ନାଇଁ।
ହଁ।